କିଛି ଦିନ ତଳେ ବାଲେଶ୍ୱର ବାହାନଗାଠାରେ ଏକ ବହୁତ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି, ଯେଉଁଟାକି ସାରା ପୃଥିବୀରେ ଏକ ଶୋକର ବିଷୟ। ଏବଂ ସେଇ ସିଚୁଏସନ୍କୁ ନେଇକି ମୁଁ ଗୋଟେ ସ୍ମୋକ୍ ଆର୍ଟ କରିଛି। ଟ୍ରେନ୍ ଦୁର୍ଘଟଣା ହେବା ପରେ ଯେଉଁ ଶବମାନଙ୍କୁ ନେଇକି ନିକଟସ୍ଥ ବାହାନଗାର ନିକଟସ୍ଥ ହାଇସ୍କୁଲ ସେଥିରେ ରଖାହେଇଥିଲା ଏବଂ ତାପରେ ସେ ଶବ ବ୍ୟବଚ୍ଛେଦ ପରେ ଯେଉଁ ସ୍କୁଲରେ ଗ୍ରାମବାସୀଙ୍କ ଅଭିଯୋଗ ଯେ ସ୍କୁଲରେ ଆତ୍ମା ଘୁରି ବୁଲୁଥିଲେ କି ଭୂତ ଭଳି ଶବ୍ଦ ହେଉଛି, ସେ ଯେଉଁ ସିଚୁଏସନ୍, ତାପରେ ଯେଉଁ ଗ୍ରାମବାସୀମାନେ ମିଶି ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି, ଯେଉଁଟାକି ସେଠି ପୂଜା ପାଠ କରିଛନ୍ତି ଆଉ ଶୁଦ୍ଧିକ୍ରିୟା ମଧ୍ୟ ହେଇଛି। ସେଠି ସମସ୍ତ ଗ୍ରାମବାସୀ ମିଶି ଶୁଦ୍ଧିକ୍ରିୟା ହେଇଛନ୍ତି ଆଉ ସେ ସ୍କୁଲକୁ ମଧ୍ୟ ଭୂତ ଭୟରେ ଭଙ୍ଗା ବି ହେଇଛି। ଏଇ ଯେଉଁ ପରିସ୍ଥିତି, ଏଇ ପରିସ୍ଥିତିକୁ ନେଇକି ମୁଁ ଗୋଟେ ସ୍ମୋକ୍ ଆର୍ଟ କରିଛି ଏବଂ ସେଇ ସ୍ମୋକ୍ ଆର୍ଟ ମାଧ୍ୟମରେ ମୁଁ ଯେଉଁମାନେ ଡେଥ୍ ହେଇଛନ୍ତି, ଯେଉଁମାନଙ୍କର ଡେଥ୍ ହେଇଛି, ତାଙ୍କୁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।